ଉଠୁ ବିଶ୍ୱବ୍ୟାପୀ ସହସ୍ର ତରଙ୍ଗ। ତଥାପି କଂସାସୁରର ଏକାଜିତ ଦେବକୀର ଅଷ୍ଟମ ଗର୍ଭ କରିବି ନିଧନ।
ନମସ୍କାର, ମୁଇଁ ନମିତା ସ୍ୱାଗତ କରୁଛେଁ ସୋନପୁର ଟିଭିକେ। ଭିନ୍ନ ଭିନ୍ନ ଜାଗାରେ ଗଣେଶ ପୂଜା ହଉଛେ, କିନ୍ତୁ ସବୁଆଡ଼େ ଗଣେଶ ପୂଜା ସରିଗଲାନ, ଭସାଣି ବି ଅଲରେଡ଼ି ସରିଗଲାନ। ଇ କୁମରକେଲିରେ କିନ୍ତୁ ଗଣେଶ ପୂଜା ଚାଲିଛେ। ସେ ଗଣେଶ ପୂଜାର ସାଙ୍ଗେ କଂସ ଦରବାର ବି ହଉଛେ। ଆଉ ଇ କଂସ ଦରବାରକେ ନେଇକି ଆୟୋଜକ କମିଟି ଆଉ କଂସ ମହାରାଜ କାଣା କହୁଛନ୍, ଆସୁନ୍ ଆମେ ତାଙ୍କର୍ ନେ କିଛି କଥା ହେମା। ବର୍ତ୍ତମାନ ଆମେ ଅଛୁ ଯାତ୍ରା କମିଟିର ଭାଇମାନଙ୍କର ସାଙ୍ଗେ, ଆସୁନ୍ ଆମେ ତାଙ୍କୁ କିଛି ପଚାରମା କେମିତି କାଣା ଆୟୋଜନ କରିଛନ୍। ଆଜ୍ଞା, ଆପଣ କହୁନ୍, ଇ ଯାତ୍ରାକେ କେମିତି କାଣା ଆୟୋଜନ କରିଛନ୍?
ଆଜ୍ଞା, ଏଇଟା ଆମେ 28 ବର୍ଷ ହେଲା ଗଣେଶ ପୂଜା କରି ଆସୁଥିଲୁ, ଆଉ ଗତ 3 ବର୍ଷ ହେଲା ଏଇଟା କୃଷ୍ଣଲୀଳା ଆଉ କଂସ ଦରବାର କରି ଆସୁଛୁ। ତ ଏଥିରେ ଆଗରୁ ନୂଆଖାଇ ଉପଲକ୍ଷେ ଆମର ପଶ୍ଚିମରେ ଗଣତନ୍ତ୍ର ନୂଆଖାଇ ପର୍ବ ବଡ଼ ପର୍ବ, ତାହାକେ ନେଇକରି ଆମର ଗାଁର ମୁଖ୍ୟ ଅତିଥିମାନଙ୍କୁ ନେଇକରି ଆମେ ନୂଆଖାଇ ଭେଟଘାଟ ରଖସୁଁ, ଆଉ ତାର୍ ପରେ 5 ଦିନ ଆମେ କଂସ ଦରବାର କରସୁଁ। ତ ଏଇ କଂସ ଦରବାରରେ ମୁଖ୍ୟ ପରିଚାଳକ ଆମର ହର୍ଷିକାନ୍ତ ଚାନ୍ଦ ଆମକୁ ବହୁତ ସହଯୋଗ କରୁଛନ୍ତି, ତାଙ୍କର ଲାଗି ଆମେ ଏ ଯାତ୍ରା କରିପାରୁଛୁ।
ଆଜ୍ଞା, ଆପଣ କହୁନ୍, ଏଇ ଯାତ୍ରାକେ ନେଇକରି କେମିତି କାଣା ଆୟୋଜନ କରିଛନ୍ ଆଉ କେତେ ଖୁସ ଅଛନ୍?
ପହିଲା ତ ସୋନପୁର ଟିଭିର ସବୁ ଦର୍ଶକମାନଙ୍କୁ ପହିଲା ଶୁଭେଚ୍ଛା ଜଣାମି, ନୂଆଖାଇ ଜୁହାର ଜଣାମି। ପ୍ରଭୁ ଗଣେଶଙ୍କର ଆଶୀର୍ବାଦରୁ ଆମେ କ୍ରମାଗତ 28 ବର୍ଷ ହେଲାନ ସଫଳତାର ସହ ପୂଜା କରି ଆସୁଛୁ। ଯେତେବେଳେ ଆମେ 25 ବର୍ଷର ସିଲଭର ଜୁବଲି ପାଳନ କଲୁ, ସେ ବର୍ଷ ଚିନ୍ତା କଲୁ ଯେ ଇ ଆମର ଯାତ୍ରାକେ କେନ୍ତିକରି ବଢ଼ାମା। ତାପରେ କଂସ ଦରବାର ଆୟୋଜନ କଲୁ। ଆଜିକେ କ୍ରମାଗତ 3 ବର୍ଷ ହେଲାନ ସଫଳତାର ସହ କରି ଆଉଛୁ। ଇତାର ଦ୍ୱାରା ଇ ଗାଁ ତ ଆପଣମାନେ ଜାଣିଛନ୍ତି ସମସ୍ତେ, କୁମରକେଲି ହେଉଛି ଗୋଟେ କଳାକାର ମାଟି। ସେ କଳାକାରର ପ୍ରଚାର ପ୍ରସାର ଲାଗି ଆମର ଚେଷ୍ଟା ଏବଂ ଗାଁରେ ଭାଇଚାରା ସୃଷ୍ଟି କରିବା ଲାଗି ଏବଂ ଆମର ଯାତ୍ରାରେ ଗାଁର ସବୁ କ୍ଲବର ସଦସ୍ୟମାନଙ୍କୁ ଯୋଡ଼ିକରି ନିଶ୍ଚିତ ଭାବରେ ସେ ଭାଇଚାରା ଆମେ ସୃଷ୍ଟି କରିପାରିଛୁ। ଆର୍ କୁମରକେଲିକେ ବର୍ତ୍ତମାନ ଗୋଟେ ସୂତାରେ ବାନ୍ଧି ପାରିଛୁ।
ଆମର ପାଖେ ଜଣେ ଦର୍ଶକ ଅଛନ୍, ଆସୁନ୍ ଆମେ ତାଙ୍କର ସାଙ୍ଗେ କଥା ହେମା, ସେ କେମିତି ଉପଭୋଗ କରୁଛନ୍। ଆଜ୍ଞା, କହିବେ, ଇ ଯାତ୍ରାକେ ନେଇକରି 5 ଦିନ ତ କେମିତି ଏନ୍ଜୟ କରୁଛନ୍?
ଦେଖୁନ୍, ଏ ଯାତ୍ରା ତ 28 ବରଷ ହେଲାନ ହଉଛେ, କିନ୍ତୁ ମୁଇଁ ଏଇ 2-3 ବର୍ଷ ହେଲାନ ଦେଖି ହଉଛେ ଯେ ଯାତ୍ରାଟା ବହୁତ ଧୁମଧାମ ସେ ହଉଛେ। ଆଉ କମିଟିର ପିଲାମାନେ ଯେନ୍ ତାଙ୍କର ଯୁବ ସଂଘ କ୍ଲବର ଯେନ୍ କର୍ମକର୍ତ୍ତା ମାନେ ଅଛନ୍, ସେମାନେ ସୋନ୍ ଅନୁଷ୍ଠାନ ହେଲା ବି ତାମାନେ ବହୁତ ବଡ଼ ହିସାବେ କରୁଛନ୍। ଆର୍ ଏତେ ଲୋକ, ଏତେ ଦର୍ଶକ ଦେଖିକରି ବହୁତ ଖୁସି ଲାଗୁଛେ। ମୁଇଁ ତ ସତ୍ କହିଲା ମୁଇଁ ଗୋଟେ ଚାକିରି କରୁଛେ, ହେଲା ବି ମୋର ଡ୍ୟୁଟି ସାରିକରି, ମୋର ନାଇଟ୍ ଡ୍ୟୁଟି ସାରିକରି ଆସିକରି ଇନ ଯାତ୍ରା ଦେଖି ଆଇଛେ। ବହୁତ ଖୁସି ଲାଗୁଛେ, ବହୁତ ଲାଗୁଛେ ଆଜି।
ତ ଦର୍ଶକ କହୁନ୍, କେତେ ଖୁସି ଲାଗୁଛେ ଯାତ୍ରାକେ ନେଇକରି? ଏଇଟା ପହଲା ହଉଛେ କି କେବେ କେବେ ହେଇଥିଲା?
ନମସ୍କାର। ତ ଏ ଯାତ୍ରା ବହୁତ ବଢ଼ିଆ ହିସାବରେ ହେଇଛେ ହିଁ, ଆଉ 3 ବରଷ ହେଲା ଏଇନେ ଆରେଞ୍ଜ କରି ଆସୁଛନ୍, ବହୁତ ବଢ଼ିଆ ସେ ଆରେଞ୍ଜ କରୁଛନ୍। ଆର୍ ଇ ବର୍ଷ ମୋତେ ଅତିଥି ହିସାବରେ ବି ଡାକିଛନ୍ ବି। ତ ଏତେ ବଡ଼ ଆରେଞ୍ଜମେଣ୍ଟ କରବାରଟା ଗୋଟେ ଛୋଟିଆ ଗାଁରେ ହିଁ ବହୁତ ବଡ଼ କଥା। ନିଜେ ପଇସା ବାହାର କରିକିରି ଏତେ ବଡ଼ ଆରେଞ୍ଜ କରୁଛନ୍।
ବର୍ତ୍ତମାନ ଆମର ସାଙ୍ଗେ ଆଉ ଜଣେ ଦର୍ଶକ ଅଛନ୍, ଆସୁନ୍ ଆମେ ତାଙ୍କୁ ପଚରାମା ସେ କାଣା କହୁଛନ୍।
ନମସ୍କାର। ଆପଣମାନେ ତ ସମସ୍ତେ ଜାଣିଥିବେ କି ଗଣେଶ ପୂଜା ସବୁ ବର୍ଷ ହେଇ ଆସୁଛେ, କିନ୍ତୁ ଆମର ଇନେ ଯେନ୍ ହଉଛେ କି କଂସ ଦରବାରଟା ଯେନ୍ ହଉଛେ, ସେଥିଲାଗି ଆମେ ବହୁତ ଯେନ୍ତିକିରି ବଗ ଯେନ୍ତିକିରି ଚେତିଥିସି ମାଛ ଅନେଇବା ଲାଗି, ସେନ୍ତିକିରି ଆମେ ବି ଆମର ଇ କଂସ ଦରବାରକେ ଆମେ ଅନେଇକି ବସିଥିସୁଁ କି କେବେ ହେବା। ଆଉ ଇଟା ଆମକୁ ହେଲ୍ପ କରୁଛେ କି ଆମର ଗାଁରେ ଯେନ୍ ଅଛନ୍ ସମସ୍ତଙ୍କୁ ଆମ ଗ୍ରାମବାସୀ ବୃନ୍ଦମାନଙ୍କୁ ଏକତ୍ରିତ କରୁଛେ, ସେଥିଲାଗି ଆମେ ଉପକୃତ ବି ହଉଛୁ। ଆଉ ଯଦି ଏଇଟା ତ 3 ବର୍ଷ ହେଇ ଆସିଗଲାନ, କିନ୍ତୁ ଯଦି ଆଗି ହେବା ତ ଆଉ ଆମେ ଉପକୃତ ହେମୁ। ଆର୍ ଇନୁ ଆମେ ବହୁତ ଶିକ୍ଷା ବି ଗ୍ରହଣ କରୁଛୁ, ସେଥି କହୁଛୁ।
ବର୍ତ୍ତମାନ ଆମେ ଅଛୁଁ କଂସ ମହାରାଜଙ୍କର ସାଙ୍ଗେ, ଆସୁନ୍ ତାଙ୍କର ସାଙ୍ଗେ କିଛି କଥା ହେମା। ମହାରାଜ, ଆପଣ ଦର୍ଶକମାନଙ୍କୁ କାଣା ଶୁଭେଚ୍ଛା ବାର୍ତ୍ତା ଦେବେ ଆଉ ଦର୍ଶକମାନଙ୍କର ଲାଗି ସଂଳାପ ଟିକେ କହିବେ?
କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ। କିଏ କିଏ ସେହି କୃଷ୍ଣ, କିଏ ବଳରାମ? ଜନ୍ମ ନେଇଛନ୍ତି ଗୋପ ନଗ୍ରେ ନନ୍ଦ ରାଜା ଗୃହେ। ଶୁଣ କୃଷ୍ଣ ବଳରାମ, ତୁମେ ହେଲେ କାଳ, ମୁଁ ହେବି ମହାକାଳ। ତୁମେ ହେଲେ ଅନଳ, ମୁଁ ହେବି ପ୍ରଳୟ। ତୁମେ ହେଲେ ସୃଷ୍ଟି, ମୁଁ ହେବି ଧ୍ୱଂସ। ଦେଖାଯାଉ, ଦେଖାଯାଉ କୃଷ୍ଣ ବଳରାମ ସର୍ବଶେଷ ଜୟୀ ହୁଏ କିଏ, ମୂର୍ଖ କୃଷ୍ଣ ତ୍ରିପୁର ବିଜୟୀ ବୀର କଂସ।
କାଣା ବାର୍ତ୍ତା କାଣା ଦେବେ?
ପ୍ରକୃତରେ ଧନୁଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଧର୍ମର ଜୟ ଏବଂ ପାପର କ୍ଷୟ।
ଆପଣମାନେ ଶୁଣିଲେ ତ ଆୟୋଜକ କମିଟି ଆଉ ମହାରାଜାଙ୍କର ପ୍ରତିକ୍ରିୟା। କୁମରକେଲି ଗାଁରେ 28 ବର୍ଷ ହେଲାନ ଗଣେଶ ପୂଜା ଚାଲି ଆସିଛେ, ଆଉ ଏ ଗଣେଶ ପୂଜା ସାଙ୍ଗେ କଂସ ଦରବାର, ତ ଇତାର ଦ୍ୱାରା ଏ ଲୋକମାନଙ୍କର ଆଧ୍ୟାତ୍ମିକ ଭାବନାରେ ବାନ୍ଧି ରହୁଛନ୍, ବଢ଼ିଆଟେ କଥା। ତ କୁମରକେଲିରୁ ନମିତା ହୋତା, ସୋନପୁର ଟିଭି।